କି ପବନ! ଆମର ସବୁ ଲୁଗାପଟା ଉଡ଼େଇ ନବ ଯଦି। ବର୍ଷା ଧରିନି ହେଲେ ବି ପବନ ହଉଛି। ଜଗନ୍ନାଥ ମନ୍ଦିର ଆମେ ବର୍ତ୍ତମାନ ଆସିଛୁ, ଏଠି ବସିଛୁ। ଲକ୍ଷ୍ମୀ ମନ୍ଦିର ଏଠି। ଗୁଲୁ ବାବୁ ଏଠି ବସିଛନ୍ତି। ହଜାର ଆଇର ଇଆଡ଼କୁ ଟିକେ ଆସିଥିଲେ, ବୁଲିକି ପଳେଇଲେ।
ଚାଲି ପାରିବନି ଆଉ।
ଆଳତି ଦେଖିକି ଯିବୁ ବୋଲି ୱେଟ୍ କରିଛୁ, ହେଲେ ଏବେ ଯାଏଁ ଷ୍ଟାର୍ଟ ବି ହେଇନି। ଦେଖାଯାଉ କ'ଣ କରିବା। ଏଇପଟେ ପଳେଇବା।
ଉପବାସ କଲେ ଖାଲି ଗୋଟେ ଟେମ୍ପୋରାରୀ ୱିକନେସ୍ ହବ।
ଆମର ଏବେ ସରିଗଲା, ମନ୍ଦିରରୁ ଆମେ ଆସିଗଲୁ।
ଉପବାସର ଡିସଆଡଭାଣ୍ଟେଜ ମାନେ କ୍ଷତି କ'ଣ ଉପବାସର? ଉପବାସର କିଛି କ୍ଷତି ନାହିଁ, ମାନେ ଖାଲି କିଛି ସମୟ ପାଇଁ ତମକୁ ୱିକ୍ ଲାଗିବ ଦେହ ଖାଲି ଉପବାସ କିଛି ସମୟ ହେଲେ ଉପବାସ କଲେ ଯୋଉ କ୍ୟାନ୍ସର ସେଲ୍ ସବୁ ମରିଯିବେ ଦେହରେ।
ଆଳତି ସରିଗଲା ଠାକୁରଙ୍କର ବର୍ତ୍ତମାନ।
ତାର ଉପବାସ କଲେ ଯୋଉ ପେଟ ଖରାପ କଲେ ପେଟଟା ତମକୁ ମାରିକି ଖାଇବ, ପେଟ ଖରାପ କଲେ ଖାଇଦବ ତ ମାରିକି ଆଉ ଗଲା।
କରୁନାହାନ୍ତି ସେ ଏକାଦଶୀ।
ମୁଁ କାଲି କରିବି ଉପବାସ, ଖାଡ଼ା ଉପବାସ ଗୋଟେ କରିବି।
କାହିଁକି ଆଲୋ ବୋପା, ତୋର ଯୋଉ ବଡି।
ବଡି କ'ଣ ମ୍ୟାଟର କରେ କି ଉପବାସରେ? ତମକୁ ସେଇଆ ବୁଝେଇବାକୁ ଚେଷ୍ଟା କରୁଥିଲି, ହେଲେ ବୁଝିଲାନି। କେଡ଼େ ମୂର୍ଖ ତମେ ବାବା।
କ'ଣ କହୁନୁ, କ'ଣ କହ, କ'ଣଟେ ତୁ ତ ବଡ଼ ଚାଲାକ।
ଆରେ ବଡି ମ୍ୟାଟର କରେନି, ଏଡ଼ିକି ଲୋକଟେ ବି ଉପବାସ କରିବ ଏଇଆ ହବ।
ହୁଁ,
ଏଡ଼ିକି ଲୋକଟେ ଉପବାସ କଲେ ତା ଦେହ କିଛି ହବନି, ଖାଲି ତାର ଟେମ୍ପୋରାରୀ ୱିକନେସ୍ ଲାଗିବ, ମାନେ କିଛି ସମୟ ପାଇଁ ତାକୁ ଖାଲି ୱିକ୍ ଲାଗିବ, ତାପରେ ଖାଇଦେଲା ପରେ ପୁଣି ହେଇଟାକୁ ସେଇଟା ଖାଇ ଦିନଟାକୁ।
ଏଟା ଇଏ ତ ଧୀରେ ଧୀରେ। ବୋଉ ଏଠି ଥିବୁ ପରା ତୁ, ମୁଁ ଏମାନଙ୍କୁ ଛାଡ଼ିକି ଆସୁଛି। ହଁ ତ ଯାଉନୁ ଏବେ।
କେତେ ଥର
ଭଲ ହେଇଥା।
ତମେ ଯାଉନ, ମୁଁ ତ ଚାଲି ଚାଲି ଯାଉଛି।
ହଁ,
ନାଇଁ।
ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ତାପରେ ଏବେ ଯାଉଛି କ'ଣ ଗୋଟେ ଖାଇବା ରୋଷେଇ କଲେ ଖାଇବେ, ଏବେ ଟିଫିନ୍ କରିବେ, ତାପରେ ଯାଇକିନା ଯାହା ରୋଷେଇ ରାତି ପାଇଁ। ପକେଇକି ସବୁଆଡ଼େ ଖାଲି ଯିବୁ। ମନ୍ଦିରରୁ ଆସିକି ଏବେ ମୁଁ ଫୁଲକୋବି ପକୋଡ଼ା କରିଦେଲି। ଆମେ ବର୍ତ୍ତମାନ ଏବେ ଖାଉଛୁ। ବୋଉ ଆମର ଗୀତ ବୋଲୁଛି। ଏ ବୁଆ।
ମୁଁ କିଛି ମେସେଜ ତାଙ୍କୁ କଲିନି, ଖାଲି କହିଲି ତାଙ୍କୁ ଅଙ୍କଲ ଟିକେ ଆଣିଦେବେ କି ଏଇଟା, କୋଉଠି ଅଛନ୍ତି ଏବେ ଆପଣ?
ଓ ଏଇଆ କହୁଛ।
ସେ କହିଲେ ମୁଁ ଏବେ ଯାଉଛି, ତୁ ଖାଲି ଟିକେ ବାହାରକୁ ବାହାରି, ମୁଁ ଯାଉଛି, ଯିବି ଏବେ ଜେରକ୍ସ କରିବି କୋଉଠି
ଘରକୁ ଆସିନଥିଲେ? ବାହାରେ ନା ଘରକୁ ଆସିଥିଲେ? କାଟିନା ସେଟା।
ବାହାରକୁ।
ବାହାରକୁ ଯାଇଥିଲୁ?
ହୁଁ।
ଓ।
କ'ଣ ଖାଇଲ କିରେ? ସିଙ୍ଗିଡ଼ା ଆଉ
ସିଙ୍ଗିଡ଼ା। ଚାହା ପିଇକି ଆଇଲି।
ଠିକ୍ ଅଛି।
ଚାହା କ'ଣ ପିଉଛୁ କିରେ ତୁ? ଚାହା ପିଇବୁନି? ପିଲା ଲୋକ ଚାହା ପିଇଲେ ଭଲ ନୁହଁ।
କଣ ଅଛି ଚାହା ପିଇବାରେ କିଛି ନାହିଁ। ଲେମନ ଟି ପିଇଲି ପରା।
ଚାହା ପିଇଲେ ହେରା ଭଲ ନୁହଁ ପିଲା ଲୋକ।
ଆମେ ଲେମନ ଟି ପିଇକି ଆଇଲୁ।
ଇସ୍କନ ମଠକୁ ଗଲେ
ଆଁ,
ଶ୍ୟାମ ସୁନ୍ଦର ଜଗବନ୍ଧୁ ବିଜେ ନୀଳ କନ୍ଦର ଶ୍ୟାମ ସୁନ୍ଦର। ଏ ପରା ଲବଣୀ ମାଗି ଖାଉଥିଲେ, ଏ ପରା ଲବଣୀ ମାଗି ଖାଉଥିଲେ, ପୁଅ ହୋଇଥିଲେ ନନ୍ଦର ଶ୍ୟାମ ସୁନ୍ଦର। ଜଗବନ୍ଧୁ ବିଜେ ନୀଳ କନ୍ଦର ଶ୍ୟାମ ସୁନ୍ଦର।
ଆଉ କ'ଣ ହେଲା?
ବସ୍ତ୍ରାଙ୍କ ପଛରେ ଲଙ୍ଗୁଡ଼ ହସ୍ତରେ ବୁଲୁଥିଲେ ବୃନ୍ଦାବନର।
କୁଆଡେ ଗାଣ୍ଡି ପଟକୁ ଭିଡିଓ କରୁଛନ୍ତି? ଛି ଛି,
ବସ୍ତ୍ରାଙ୍କ ପଛରେ ଲଙ୍ଗୁଡ଼ ହସ୍ତରେ
ବାନ୍ତି ହେଲା ଏବେ।
ବୁଲୁଥିଲେ ବୃନ୍ଦାବନର। ରଖିଲେ ଗୋକୁଳ ଭକ୍ଷିଲେ ଅନଳ, ରଖିଲେ ଗୋକୁଳ ଭକ୍ଷିଲେ ଅନଳ, ଚକ୍ଷୁଦାନ ଦେଲେ ଅନ୍ଧର ଶ୍ୟାମ ସୁନ୍ଦର। ଜଗବନ୍ଧୁ ବିଜେ ନୀଳ କନ୍ଦର ଶ୍ୟାମ ସୁନ୍ଦର। ଏ ପରା ଗୋପରେ ଇନ୍ଦ୍ରର କୋପରେ ବାମେ ଧରିଥିଲେ ମନ୍ଦର। ଏ ପରା ଗୋପରେ ଇନ୍ଦ୍ରର କୋପରେ ବାମେ ଧରିଥିଲେ ମନ୍ଦର। କହେ ଚାଲ ବେଗ ମୋ ମନ ମୋହିଲେ, କହେ ଚାଲ ବେଗ ମୋ ମନ ମୋହିଲେ, ଲୁଚି ଯାଇ ପ୍ରାଣ ବନ୍ଧୁର ଶ୍ୟାମ ସୁନ୍ଦର। ଜଗବନ୍ଧୁ ବିଜେ ନୀଳକନ୍ଦର ଶ୍ୟାମ ସୁନ୍ଦର। ଏ ପରା ଲବଣୀ ମାଗି ଖାଉଥିଲେ, ପରା ଲବଣୀ ମାଗି ଖାଉଥିଲେ, ପୁଅ
ଆମ ଓଡ଼ିଶାଠୁ କିଏ ବଡ଼ ଏଥିରେ ଅଛି?
ସମସ୍ତେ ଆମଠୁ ବଡ ଅଛନ୍ତି।
ହୋଇଥିଲେ ନନ୍ଦର
କୋଉଟା?
ବଡ ଜାଗା ତ ଓଡିଶାର।
ଶ୍ୟାମ ସୁନ୍ଦର।
ଓଡ଼ିଶାଟା ଯୋଉ ଭଳିଆ ୟାଠୁ ଆଉ ବଡ଼
ମୁଢ଼ି ମୋର ଶେଷ। ଗୀତ ବୋଲା ଚାଲିଛି।
ପ୍ରଦେଶ, ପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ।
ସଇଲା ସଇଲା ବୋଉ।
ଛତିଶଗଡ଼ କୋଉଟା?
ଏଇଠି ଛତିଶଗଡ଼।
ଏଇଟା ଆମ ଓଡ଼ିଶାଠୁ ଟିକେ ବଡ଼।
ଆଉ ଗୋଟେ ମାଙ୍କର ଗୀତ ଅଛି ଯେ ଦକ୍ଷିଣ କାଳୀ ଗଲେ
ଯାହାହେଲେ ବି ଓଡିଶାଠୁ ସେ ବଡ ଟିକେ।
କଣ ଦିଟା ଦି
ନାଇଁ ନାଇଁ।
ଦେଖାଗଲେ
ପଟେ ଲଗେଇବୁ ନା କ'ଣ?
ଏଁ, ଇସ୍, ଦି ପଟେ ଦିଟା କାହିଁ ଲଗେଇବି କି?
ଦି ପଟେ ଦିଟା ଲଗେଇବୁ।
ଗୋଟେ ପଟେ ଲଗେଇଲେ ଢେରେ।
ହଉ, ଯେମିତି ଲଗଉଛୁ ସବୁ ଜାଣିବା ଦରକାର। ଯିଏ ଆସିବ ଗୋଟେ ପଚାରିବ ଏଇଟା କ'ଣ ଏଇଟା କ'ଣ, କହିବୁ ସାଙ୍ଗେ ସାଙ୍ଗେ।
ଘୋଷି ଦେବି ହେରାକୁ ତ ଏକାଥରେ ଆଉ।
ଘୁଷି ରହୁ ଆଣ ମନେ ରଖିଲେ କହିବୁ ଯିଏ ପଚାରିଲେ।
ଘୋଷି ଦବୁ। ବାପାଙ୍କର କେମିତି ହଳଦିଆ ହଳଦିଆ ଦେଖାଯାଉଛି।
ଘୋଷି ଦବ। କଣ ମୋର ତ ହଳଦିଆ ଦେଖାଯାଉଛି ଆଉ ଏଇଠି ଆଉ। ମୁଁ ଛଡେଇ ଦେଇଛି ସେଟାକୁ ଭଲ କି ତମେ ଛଡେଇନ ହେରାକୁ। ଏ ଜାଣି ଶୁଣିକି ଗୋଟେ ଛଡଉନାହାନ୍ତି। ହଁ, ସିନା ଛଡେଇ।
ତା ମନକୁ ଛାଡ଼ିବୁ।
ହଳଦୀ ତୁଳସୀ ମାଳି।
ଏଟା ଗୋଟେ ଏତେ ହଳଦିଆ ଦେଖାଯାଉଛି। ସୁନା ଚେନ, ସୁନା ଚେନ।
ସୁନା ଚେନ୍,
ସୁନାଠୁ ଅଧିକ ତାର ମୂଲ୍ୟବାନ ହଉଛି, ବୁଝିଲୁ?
ସୁନା ଚେନ୍, ସୁନା ଚେନ୍ଠୁ ମୂଲ୍ୟବାନ।
ସୁନାଠୁ ଅଧିକ ମୂଲ୍ୟବାନ ରେ ପୁଅ।
ତମେ ହେଇଟାକୁ ଟିକେ ଗୁନ୍ଥି ଦିଅ, ଏଇଟାକୁ କାଢିଦେବି, କାରଣ ଏଇଟା କହୁଛନ୍ତି କାଠ।
ଏ ରହ, ମତେ ଏବେ ଟାଇମ୍ ନାହିଁ।
ଏଇଟା କହୁଛନ୍ତି କାଠ ଏଇଟା ସେ କହିଲେଣି। ଆଉ ମୁଁ ଏଇଟା ଲଗେଇବିନି। ମୁଁ ଗୋଟେ ଥର ଶୁଣିଦେଲା ମାନେ ମୁଁ ଏଇଟା ଲଗେଇବିନି ଆଉ।
ନାଇଁ,
କୋଉଟା କାଠ?
ଏଇଟା କାଠଟା ସେ କହୁଛନ୍ତି।
ଏଇଟା ହଉଛି
ହଁ, ସେ କୋଉଥିରେ ତୁଳସୀ
କିଛି ତୁଳସୀ ମିଶିଥିବ ଏଥିରେ, ସବୁ ତୁଳସୀ ହେଇନଥିବ, କିଛି ତୁଳସୀ ମିଶିଥିବ।
ଗୋଟେ ବି ତୁଳସୀ ମିଶିଲେ ଢେରେ।
ହଁ, ହେଇ ଯାହା ସେମାନେ କରୁଛନ୍ତି, କେତେ ତୁଳସୀ କୋଉଠୁ ଆଣିବ?
ହେଇଆ ପରା ଗୋଟେ। ହଁ, ହେଇଟା ବି ସତ କଥା।
ଆଉ ତମର
ନା, ତୁଳସୀ ମୋର ପିଓର
ଏଇଟା ୟାଙ୍କର ଜେଜେର, ଏଟା ପୁରା ପିଓର।
ତାଙ୍କର ଅରିଜିନାଲ, ସେଟା ପିଓର ତୁଳସୀଟା।
ସେ ପିଓର।
ପୁରା ପିଓର ଏଟା।
କେମିତି ଜାଣିଲ?
ସିଏ କରିଛନ୍ତି ଏଟା ହାତରେ।
କ'ଣ କେମିତି ନା, ଆମ ବାପା ସେ ଇଏ କରିବେ ଆମ ଲଇରେ।
ହାତରେ ସେ କରିବେ, କେମିତି ଜାଣିବ?
ସେ
ଇଏ କଣ ଜାଣିନି କି ନା କଣ ବାଇଆଣୀ
ବୁଦ୍ଧି
ତୁଳସୀ ଜାଣୁଛନ୍ତି।
କି
ଏଡ଼େ ବୁଦ୍ଧି।
ମୁଁ ଭାବିଲି କିଣିକି ଆଣିଛନ୍ତି ବୋଲି ବାପା।
ଏଇଟା କିଣିଥିଲେ ଏଇଟା।
ନାଇଁ, ସେ
ଏରା ଜାଣିଛ, ଖୋଲି ହବନି ଏଇଟା।
ଏଟା ଜେଜେବାପା କରିଛନ୍ତି।
ତିଆରି,
ଦେଖ ଇଆଡ଼େ, ଏଟା ଖୋଲି ହବନି, ଏଟା ପରମାନେଣ୍ଟଲି ଲାଗିଲା
ହଁ,
ସେ ତିଆରି
ବେକରେ।
ଖୋଲି ହବନି।
ନାଇଁ, ଆଉ ଖୋଲିବନି।
ଦେଖୁନ କାଇଁ, ଏଟା କାଟିବାକୁ ପଡ଼ିବ ପୁରା।
ଆଉ ବା ତା ଦେହରେ ନିଆଁ ଲଗା ହେଇକି ତାକୁ ଗଣ୍ଠି ପଡ଼ିଯାଇଛି।
ନିଆଁ ଲଗା ହେଇକି କରେ।
ଏଇଟାକୁ ଖୋଲି ହବ, ଏଇଠି ଗୋଟେ ଅଛି ଏଇଠି।
ଆଉ ତମେ ତଣ୍ଟି ଭିତରେ କେମିତି ପସେଇଲ?
କିଆ ହେମିତି କଲେ ହବନି କି ହେମିତିଆ? ଏଟା କେମିତି କ'ଣ କରୁଛି କେଜାଣି?
ପସେଇକିନି ହେଟା ହେଇକି
ଏଇଟା ଗୋଟେ, ଏଇଠି ଗୋଟେ ଲୁହାଟେ ଲାଗିଛି ଏଇଠି।
କ'ଣ ହେଇଠି କ'ଣ କରୁଛି? ହଁ, ଜାଣିଛି ଲୁହା ଯେ, ସେଇଟା କେମିତି ଏଇ ସୂତା ସହିତ କନେକ୍ସନ୍ କରିକି କେମିତି କରିବ?
ଏ କେମିତି ଗୋଟେ କରୁଛନ୍ତି ସେମାନେ ଜାଣିବେ।
ସେମାନେ ହେଟା ଚାବିଟା ଲଗେଇଛନ୍ତି।
ଓହୋ, ମୁଁ ଭାବୁଛି ସୂତା ସହିତ ଏପଟେ ସୂତା ଗଣ୍ଠି କରିକି ଗଳେଇ ଦେଇକି ଇଏ କରିଦେବେ।
ହଁ,
ସେପଟେ କଣା ଥିବ ସେଠି ଇଏ କରିକି ତାର ଯୋଉ ରାଇରେ ଅଛି ଏମିତି ଏମିତି ମୋଡ଼ି ଦେଉଛି।
ସେଇଟା ଲଗେଇ ଦଉଛ। ହଁ ମ, ଯେମିତି ମଙ୍ଗଳସୂତ୍ର
ରୁହ, ତମକୁ ଦେଖଉଛି ରୁହ।
ଲଗେଇ ଦଉଛ। ନିଆଁ ଦିଆସିଲି।
ହଁ, ନିଆଁ ଲଗେଇଦେଲେ ସେ ଆଉ ଫିଟିବନି ସେ ଇଏଟା।
ହେରା ବର୍ଷେ କି ଦେଢ଼ ବର୍ଷ ଯିବ।
କୋଉଟା?
ଏ ଚାବିଟା
କାଇଁ ହେରା।
ଖାଇଯିବ।